ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ, ଆଜି ଅଛି ଆମର କଲେଜର ଫେରୱେଲ୍। ତ ସବୁବେଳେ ମୁଁ ଘରୁ ରେଡ଼ି ହେଇକିନା ଯାଏ, ଘରୁ ଡାଇରେକ୍ଟ ବାହାରିକିନା ଯାଏ କଲେଜକୁ। କଲେଜରେ କିଛି ନଥାଏ, କିନ୍ତୁ ଆଜି ଯେହେତୁ ବହୁତ ଶୀଘ୍ର ଯାଉଛି ଆଉ ସକାଳୁଆ ଯାଉଛି ବସ୍, ସେଥିପାଇଁକା ମୁଁ ଘରୁ ରେଡ଼ି ହେଇନି, ଯାଇକି ଡାଇରେକ୍ଟ କଲେଜରେ ରେଡ଼ି ହେବି। ସେଥିପାଇଁ କିଛି ବି କରିନି, ଖାଲି ଷ୍ଟ୍ରେଟନିଂ ଘରୁ କରିଛି। ତ ସେମିତି ହିଁ ବାହାରିକି ପଳେଇବି। ସକାଳୁ ଟିକେ ଖାଇ ଦେଇଛି, ଯେହେତୁ ଖାଇବା ଲେଟ୍ ହେବ। ତ ଚାଲନ୍ତୁ ଯିବା, ତରତରରେ ଅଛି। ଯାଇକି ବସ୍ରେ ପହଞ୍ଚିକି, କଲେଜରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। ଆସିକି ପହଞ୍ଚିଗଲି ଆଉ ଶୀଘ୍ର ଶୀଘ୍ର ଯାଇକି କଲେଜରେ ପହଞ୍ଚୁଛି ଆଉ ଆପଣମାନଙ୍କ ସହିତ ଦେଖା ହେଉଛି କଲେଜରେ କେମିତି କ'ଣ ହେଉଛି। ଲିଜା, ଘରୁ କ'ଣ ପାଇଁ ରେଡ଼ି ହେଇକି ଆସିଲୁନୁ? ଘରୁ କ'ଣ ପାଇଁ ବାହାରିଲୁନି ଏତେ ଶୀଘ୍ର ବୋଲି? ହଉ ହଉ, ତ ବାହାରି ଗଲୁ। ସକାଳୁ ସକାଳୁ ପାଗ କି ମସ୍ତ! ସକାଳୁ ସକାଳୁ ପାଗ ଏତେ ସୁନ୍ଦର, ପୁରା ଶାନ୍ତି। ଏଇଆ କ'ଣ ପବନ ଦେଲି, ପବନଟା ବହୁତ ଥଣ୍ଡା ଲାଗୁଛି ସକାଳୁ ସକାଳୁ ବୋଲି। ତ ଚାଲନ୍ତୁ ଯିବା, କଲେଜରେ ପହଞ୍ଚିବା। କିଛି ଶୋଇକି ଉଠିକି ଆସିଲା ଭଳିଆ ଦେଖାଯାଉଛି, କିଛି ଲଗାଲଗି କରିନି, ଖାଲି ଗାଧେଇକିନା ଡ୍ରେସ୍ ପିନ୍ଧିକି ଆସିଛି। ପୁଣି କାଲି ଭଏସଟା କ୍ଲିୟର ଶୁଭୁନି। ତ କାଲି ଆମର କଲେଜର ଲାଷ୍ଟ ଡେ ଥିଲା ବୋଲି ସବୁ ଡ୍ରେସ୍ରେ ଗାରେଇକିନା ପୁରା ଖରାପ କରିଦେଇଥିଲେ ମୋର। ମୁଁ ଆଜି ଯେଉଁ ଡ୍ରେସ୍ଟା ପିନ୍ଧିଛି, ଏଇଟା ଆଉ ଗୋଟେ ଡ୍ରେସ୍ ପିନ୍ଧିଛି, ମାନେ ଆଉ ଗୋଟେ ଦୁଇଟା ଡ୍ରେସ୍ ନା କଲେଜର, ତ ଗୋଟେ ଡ୍ରେସ୍ରେ ଲେଖା ଲେଖି କରିଦେଇଛନ୍ତି, ଏଇଟା ଆଉ ଗୋଟେ ଡ୍ରେସ୍ ପିନ୍ଧିଛି। ତ ଚାଲନ୍ତୁ ଯିବା, ଆଜି ଫେରୱେଲଟା କେମିତି ଭଲରେ ଭଲରେ ହେଇଯାଉ ସେୟା ଭାବୁଛି। ଆଉ ନିଜେ ନିଜେ ରେଡ଼ି ହେବି, ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ଶାଢ଼ୀ ପିନ୍ଧି ଜାଣିନି କି ମେକଅପ୍ ହେବା ଜାଣିନି। ତ ଦେଖାଯାଉ କ'ଣ କେମିତି ହେଉଛି। ଚାଲନ୍ତୁ ଯିବା। ଆଉ ଆସିକି ପହଞ୍ଚିଗଲୁ କଲେଜରେ। ସମସ୍ତେ କେହି ବି ରେଡ଼ି ହେଇନାହାନ୍ତି, କେହି ବି ରେଡ଼ି ହେଇନାହାନ୍ତି। ତ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛୁ। ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରିବା ପାଇଁ ଏମାନେ ସମସ୍ତେ ମୋତେ ୱେଟ୍ କରିଥିଲେ। Thank you, thank you so much ମୋତେ ୱେଟ୍ କରିଥିବାରୁ। ତ ଚାଲନ୍ତୁ ଯିବା, ଟ୍ରାଞ୍ଜାକ୍ସନ୍ ଭିଡ଼ିଓଟା ଫାଷ୍ଟ କରିଦେବା, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଫାଇନାଲି ମୋର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି, ଦେଖିଦିଅନ୍ତୁ। ମୁଁ ନିଜେ ନିଜେ, ପ୍ରବଳ ଗରମ ହେଉଛି ରୁମ୍ରେ, ଫ୍ୟାନ୍ ଚାଲୁଛି ହେଲେ ବି ସମସ୍ତେ ରେଡ଼ି ହେଲା ବେଳକୁ ପ୍ରବଳ ଗରମ। ମୁଁ ଦୁଇଥର ଅଲରେଡ଼ି ଝାଳ ହେଇକି ପୁଣି ରେଡ଼ି ହେଇସାରିଲିଣି। ଓଭରାଲ୍ ଲୁକ୍ କମ୍ପ୍ଲିଟ୍। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି କେମିତି ଦେଖାଯାଉଛି। ଆଉ ସମସ୍ତେ ରେଡ଼ି ହେଇସାରିଲା ପରେ ଡାଇରେକ୍ଟ ଯିବା, ଦେଖାଯିବା ସେଠି। ଆଉ ମୁଁ କେମିତି ଦେଖାଯାଉଛି ସମସ୍ତେ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ନିଜେ ନିଜେ ମେକଅପ୍ ହେଇଛି, ଏତେ ବି ଭଲ ଜାଣିନି, ହେଲେ କିନ୍ତୁ ଟ୍ରାଏ କରିଛି। ଆଉ ଲୁକ୍ କମ୍ପ୍ଲିଟ୍, କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ କହିବେ। ସମସ୍ତେ ଅଛନ୍ତି, ସେଥିପାଇଁ ମୋତେ ବହୁତ ସୁବିଧା। ସମସ୍ତେ ରେଡ଼ି ହେଉଛନ୍ତି, ଆମର କମ୍ପ୍ଲିଟ୍ ହେଇଗଲାଣି ମେକଅପ୍। ତ ଯେଉଁମାନଙ୍କର ବି କମ୍ପ୍ଲିଟ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ କିଏ କ'ଣ ଦେଖାଯାଉଛନ୍ତି ଆପଣମାନେ କହିବେ। ଏପଟକୁ ଟିକେ ବୁଲିଲ। ଇଏ ବି ରେଡ଼ି, ଅଞ୍ଜନା ବି ରେଡ଼ି, ବହୁତ ଜଣ ରେଡ଼ି ହେଇସାରିଲେଣି, ଆଉ ଅଳ୍ପ ଜଣ। ରଶ୍ମି ବି ରେଡ଼ି, ଆଉ ଏପଟେ ଏମାନେ ବି ରେଡ଼ି ରେଡ଼ି ହେଇକିନା ଫଟୋ ଉଠେଇଲେଣି। ଆଉ ମୋର ବହୁତ ଝାଳ ଟୋଟାଲି ବାହାରୁନି, ତ ସେଇଥିପାଇଁ ମୁଁ ଫ୍ୟାନ୍ ପାଖରେ ବସିଛି। ଆଉ ସମସ୍ତଙ୍କର ବାହାରୁଛି, ସେଥିପାଇଁ ସେମାନେ ସମସ୍ତେ ସେପଟେ ବସିଛନ୍ତି। ମୁଁ ମେହେନ୍ଦି ଲଗେଇଛି। ରେଡ଼ି ହେଇସାରିଲେଣି ଧୀରେ ଧୀରେ। ହାଇ, ଇଏ ଡିପାର୍ଟମେଣ୍ଟ ପିଲା ଚେଞ୍ଜ ହେଇଛନ୍ତି, ତାଙ୍କର ଗୋଟିଏ ହିଁ କଲର୍ ଶାଢ଼ୀ ହେଇଛି ସମସ୍ତଙ୍କର। ରହ ଟିକେ, ମୁଁ ଦେଖାଉଛି। ତ ପଲିଟିକାଲ ଡିପାର୍ଟମେଣ୍ଟଙ୍କର ଏଇ ଗୋଟେ ହିଁ ଗେଟଅପ୍ ହେଇଛି। ହାଇ, ବଢ଼ିଆ ଦେଖାଯାଉଛ। କ'ଣ କହିଲୁ? ଫଟୋ ଉଠେ, ଭିଡ଼ିଓ କରୁଛି ବା। ଏପଟକୁ ବୁଲ, ଏପଟକୁ ବୁଲ।
ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ଥିବା ମୋର ବଡ଼ ଭଉଣୀ ଲିଆ ମ୍ୟାଡ଼ାମ, ଯିଏକି ଡିପାର୍ଟମେଣ୍ଟର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଏବଂ ଅନ୍ୟାନ୍ୟ ଜିନିଷ ବୁଝିକି, ବହୁତ ଜିନିଷ ପ୍ରେସରରେ ରହିକି ମଧ୍ୟ ଡିପାର୍ଟମେଣ୍ଟକୁ।
ନିଅନ୍ତି। ଡିପାର୍ଟମେଣ୍ଟ ତୁଳନାରେ ଯାହାବି ଅନ୍ୟମାନଙ୍କ ଡିପାର୍ଟମେଣ୍ଟ ତରଫରୁ ମୁଁ ଯାହା ଶୁଣିଛି, ଯାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିକି ଗୋଟେ ଡିପାର୍ଟମେଣ୍ଟକୁ ଠିକ୍ ଭାବରେ ଚଲେଇବାର କାପାସିଟି ଯଦି ଥାଏ, ଯାହାକୁ ମୁଁ ଗର୍ବ ଅନୁଭବ କରୁଛି ଆମ ଡିପାର୍ଟମେଣ୍ଟର ନିରବ ଗୋଟେ ବଡ଼ ଦାୟିତ୍ୱ ନେଇକି ତୁଲଉଛନ୍ତି ଏବଂ କଲେଜର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି ତୁଲେଇ ପାରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କୁଲ୍ ମାଇଣ୍ଡରେ, ସେଇଟା ବହୁତ ଖୁସି ଲାଗେ। ଓ ମୁଁ ସାନ ଭାଇ ହିସାବରେ ଯାହା ବି ମୋତେ ଦିଅନ୍ତି, ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଫୋନ୍ ଯୋଗାଯୋଗ କରେ, ସାଙ୍ଗେ ସାଙ୍ଗେ ସଜେସନ୍ ହଉ, କୌଣସି ସଲ୍ୟୁସନ୍ ହଉ, ସବୁ କିଛିର ଦାୟିତ୍ୱ ନେଇକି, ତୁମମାନଙ୍କର ସବୁ କିଛିର ଦାୟିତ୍ୱ ନେଇକି ତୁଲେଇଥାନ୍ତି। ବହୁତ ଖୁସି ଲାଗେ ଏବଂ ମୁଁ ଚାହୁଁଛି ବି ଏମିତି ତାଙ୍କର ଦାୟିତ୍ୱ ଏମିତି ସବୁବେଳେ ଥାଉ, ସମସ୍ତଙ୍କ ପ୍ରତି ସ୍ନେହ ମମତା ଥାଉ। ଯେପର୍ଯ୍ୟନ୍ତ ଆମେ ଏଠି ଅଛୁ, ସେମିତି ତାଙ୍କର ମଧ୍ୟ ସେଇ ଦୃଷ୍ଟି ଆମ ପ୍ରତି, ଭଲ ପାଇବା, ସ୍ନେହ ସମସ୍ତଙ୍କ ପାଖରେ ଥାଉ। ଏବଂ ଆହୁରି ମଧ୍ୟ ଧନ୍ୟବାଦ ଦେବି ସେକେଣ୍ଡ ଇୟର ପିଲା ଆଉ ଫାର୍ଷ୍ଟ ଇୟର ପିଲାଙ୍କୁ।
ଆଉ ତାଳି ମାର।
ଆଇସା ଯିଏକି କଣ୍ଟାକ୍ଟ କରିକି ଏବଂ ମୋତେ ଫୋନ୍ କରେ କି ସାର୍, କ'ଣ କରିବି କ'ଣ ନାହିଁ। ସେକେଣ୍ଡ ଇୟର ପିଲା ଟିକେ ଆବସେଣ୍ଟ ରହିଲେ ମୋତେ ଟିକେ ମନ ଦୁଃଖ ଲାଗିଲା, କେହି ବି ଟିକେ ଯୋଗାଯୋଗ କଲେନି। ଯିଏକି ଗୋଟିଏ ପିଲା ଆୟେଶା, ଲିପ୍ସା ଆଉ ତା ନାଁ ସ୍ମିତା ଯୋଗାଯୋଗ କରିକି ଏଇ ଜିନିଷ କରିଛନ୍ତି ଏବଂ ଯୋଗାଯୋଗ ସହଯୋଗ କରୁଛନ୍ତି। ମୁଁ ମନା କରୁଛି, ସହଯୋଗ କରୁଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଯିଏକି ସିନିୟର ଭାବରେ ତମର ଦାୟିତ୍ୱଟା ଟିକେ ମନ ଦୁଃଖ ମୋତେ ଲାଗିଲା ଆଜି। ତମମାନଙ୍କର ଦାୟିତ୍ୱ ଟିକେ ବଢ଼ିବା ଦରକାର, ଆଗକୁ ବହୁତ କିଛି ଆଗକୁ ରହିଛି। ତେଣୁ ସେକେଣ୍ଡ ପିଲାଙ୍କୁ ଏତିକି ଅନୁରୋଧ, ଭଲ ଭାବରେ ଦାୟିତ୍ୱ ଟିକେ ତୁଲା। ଫାଷ୍ଟ ପିଲାଙ୍କୁ ତମେ ବତାଅ କୋଉ ଦାୟିତ୍ୱଟା କେମିତି କରିବ, କିନ୍ତୁ ତମ ଆବସେଣ୍ଟରେ ସେମାନେ ଯେମିତି ନ କରନ୍ତୁ, କିନ୍ତୁ ତମ ପ୍ରେଜେଣ୍ଟରେ କରନ୍ତୁ। ତେଣୁ ସେଇଟା ବହୁତ ଖୁସି ଲାଗିଲା ଏବଂ ଯୋଉଟାକି ଆରେଞ୍ଜମେଣ୍ଟ ବହୁତ ଖୁସି ଲାଗୁଛି। ମୁଁ ବି ମଧ୍ୟ ଆବସେଣ୍ଟ ଥିଲି, ଏ ସଜାସଜି ମଧ୍ୟ ମୁଁ ଦେଖିନି। ମୁଁ ଆସିଲା ବେଳକୁ ସଜାସଜି ହେଇଯାଇଛି। ଯାହା ହଉ, ବହୁତ ଦିନ ପରେ ମୋ ଆବସେଣ୍ଟରେ ଏଇ ଜିନିଷ ସଜାସଜି ହେଇଛି, ବହୁତ ଖୁସି ଲାଗୁଛି ତୁମମାନଙ୍କୁ। ଆଉ ଫାଇନାଲ ପିଲା ଯିଏକି ସମ୍ପୂର୍ଣ୍ଣ 3 ବର୍ଷ ଆମ ସହିତ ଡିପାର୍ଟମେଣ୍ଟରେ ରହିକି ସବୁ କିଛି ଦାୟିତ୍ୱ ନେଇକି ଆଜି ତାଙ୍କର ଶେଷ ଦିନ କହିଲେ ଚଳୁଛି, ଯୋଉଟାକି ଡିପାର୍ଟମେଣ୍ଟର ପାଠ ପଢ଼ା ପାଇଁ। ଆଉ ସବୁଥିପାଇଁ ମଧ୍ୟ ତାଙ୍କର ସହଯୋଗ ସବୁବେଳେ ଆମେମାନେ ପାଖରେ ଅଛୁ। ଯେତେବେଳେ ଯାହା ଦରକାର ଅଛି, ଆମେ ଆସିବେ, ଆମ ପାଖକୁ ଆସିବେ। ଯାହା ହଉ।
ତାଳିଟେ ମାର, ତାଳିଟେ ମାରୁନ। ସାର୍, ଟିକେ ଦେଖାନ୍ତୁ, ଟିକେ ଦେଖାନ୍ତୁ। ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ।
ମ୍ୟାମ୍, ଏପଟେ ଅନାନ୍ତୁ। Most welcome, ma'am. ତ ଚାମ୍ପିୟନ ପ୍ରାଇଜ୍ ଦିଆଗଲା।
ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛୁ ରହିବୁ।
ପିଲାମାନଙ୍କ ଭଳି ସବୁ ପିଲା ବେଲୁନକୁ ଫୁଟେଇକି ବେଲୁନ ନଷ୍ଟ କରିଦଉଛନ୍ତି, ଡେକୋରେସନକୁ ଖରାପ କରୁଛନ୍ତି। ସବୁ ବେଲୁନକୁ ନଷ୍ଟ କରିଦଉଛନ୍ତି। ଏଠି ଲେଖା ହେଇଥିଲା 2025, ତାକୁ ବି ଫୁଟେଇ ଦେଲେ। କ'ଣ ହଉଛନ୍ତି? ସବୁ ବେଲୁନ ନେଇସାରିଲେଣି। ଫଟୋ ଭିଡ଼ିଓ ଏବେ ନିଆଯିବ, ତ ସମସ୍ତେ ଛିଡ଼ା ହେଇଯାଇଛନ୍ତି, ରେଡ଼ି ହେଲେଣି। ଫାଇନାଲି ଫେରୱେଲ୍ ସରିଗଲା, ସମସ୍ତେ ଏବେ ବାହାରିଲେ। Bye bye. ତ କଲେଜର ଶେଷ ସରିବା ବୟସରେ ହିଁ ସାର୍ ଦେଖିଲେ ଭିଡ଼ିଓ, ଯେଉଁଟାକି ଏଇ ହୋଲି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସସ୍ମିତା ମ୍ୟାମ୍ ଦେଇଥିଲେ ଷ୍ଟାଟସ୍। ତା ପରଠୁ ହିଁ କଲେଜରେ ବହୁତ ପିଲା ଦେଖିଲେ, ସାର୍ ମ୍ୟାମ୍ ଦେଖିଲେ। ତା ପରଠୁ ମୋତେ ଲାଜ ଲାଗେ ଭିଡ଼ିଓ କରିବାକୁ। ତ ସାର୍ ଦେଖିଲା ପରେ ହିଁ ସାର୍ ସବୁ କେସ୍ରେ କୁହନ୍ତି କି ଭିଡ଼ିଓ କର, ଭିଡ଼ିଓ କର, ଭ୍ଲଗର କୁଆଡ଼େ ଗଲା? ତ ସେଇ ଜିନିଷଟା ବହୁତ ଭଲ ଲାଗେ। ଆଜି ଏତେ ଇମୋସନାଲ୍ ହେଇଯାଇଥିଲି, କିଛି ବି କହି ହେଲାନି। ତ ଆପଣମାନଙ୍କୁ ମୁଁ କହିବି, ମୋ ଏକ୍ସପିରିଏନ୍ସଟା ସେୟାର କରିବି। ଇଏ ହେଉଛନ୍ତି ସାର୍। ସାର୍, କ'ଣ କୁହନ୍ତୁ?
ପୂଜାର ବହୁତ ଭଲ ଭିଡ଼ିଓ କରେ, ବ୍ଲଗିଂ ମଧ୍ୟ ଏ କ୍ଲାସ୍।
Thank
ବ୍ଲଗ୍ଟାକୁ ଦେଖିବେ, ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।
Thank you so much, sir. ତ ସାର୍ ଯାହା କଲେ, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି କରିଦିଅନ୍ତୁ। Bye bye. ଆମେ ଆସିଲା ବେଳକୁ ଆମେ ସବୁ କୋତରା କରିଦେଇଥିଲୁ। ତମ ନାଁ କ'ଣ? ଅଂଶୁ। ଆଉ ତମ ନାଁ? ଟ୍ୱିଙ୍କଲ। ଏ ଦୁଇ ଜଣ ଯାକ ସଫା କରିଛନ୍ତି। Thank you, thank you so much. ସବୁ ସଫା କରିଦେଇଛନ୍ତି, ଯୋଉଥିପାଇଁ କି ଆମେ ପୁଣି ଥରେ ଏବେ ଆସିଛୁ ରିଲ୍ସ ବନେଇବା ପାଇଁ। Thank you. ସମସ୍ତେ ଆଶୀର୍ବାଦ କର ପାପାଲିର ଯେମିତି ଶୀଘ୍ର ଶୀଘ୍ର ବାହାଘର ହେଇଯାଉ, ତମେ ଯିବ। ସବୁ କଲେ କେମିତି ହବ? ଯୋଉଟା ହେଲେ ଗୋଟେ କରିବୁ ନା। ଆଉ ସାଙ୍ଗମାନେ ସମସ୍ତେ ପଳେଇଥିଲେ, ଯେହେତୁ ତାଙ୍କର ଅଲଗା ଡିପାର୍ଟମେଣ୍ଟ, ତ ତାଙ୍କ ଡିପାର୍ଟମେଣ୍ଟରେ ଫେରୱେଲ୍ ଚାଲିଥିଲା, ଆମ ଡିପାର୍ଟମେଣ୍ଟରେ ବି ଫେରୱେଲ୍ ଚାଲିଥିଲା। ତ ତାଙ୍କର ଡ୍ରେସ୍ କୋଡ଼୍ ସମସ୍ତଙ୍କର ସେମ୍ ସେମ୍ ହେଇଛି। ବଢ଼ିଆ ଦେଖାଯାଉଛନ୍ତି ସେମାନେ ସମସ୍ତେ।
କେମିତି ଲାଗୁଛି କମେଣ୍ଟରେ କହିବେ।
ହଁ, ରୀତା ନାଁ ଲେଖିକି କହିବେ, ରୀତାକୁ କାହାକୁ କିଏ କିଏ ପସନ୍ଦ ନା କ'ଣ। ଘରୁ ପିଲାଟା ରେଡ଼ି ହେଇକି ଆସିଥିଲା ବୋଲି ଏତେ ରାଗି ଯାଇଥିଲା ମୋ ଉପରେ, ମୁଁ ରେଡ଼ି ହେଇନଥିଲି ବୋଲି। ଫାଇନାଲି ଏଠି ଆସିକି ରେଡ଼ି ହେଲା।
ଦେଖା।
ସେଥିପାଇଁ ଆଉ ରାଗିଲା।
ଲାଷ୍ଟ ଦେଖା।
ଓ ସାଙ୍ଗ ଆମର ରିଲ୍ସଟାକୁ ତିନିଥର ଗଲେଣି, କିନ୍ତୁ ତିନିଥରରେ ଛଅଟା ଛୁଆ ଆସିକି ମଝିରେ ବସିଗଲେଣି। ସରିଗଲା?
ସରିନାହିଁ, ମୋର ଆହୁରି ଅଛି।
ଅଛି, କିନ୍ତୁ ଟାଇମ୍ ନାହିଁ। ଟାଇମ୍ ଏବେ ଆସିକି ହେଇଗଲାଣି 1:05। ତ ଖାଇବା ପିଇବା ସବୁ ଚାଲିଛି, ଚାଲିନି, ଷ୍ଟାର୍ଟ ହେବା ପାଇଁ ସବୁ ଜିନିଷପତ୍ର ରଖାରଖି ଚାଲିଛି। ତ ଖିଆପିଆ ସରିଗଲା ପରେ ଡାଇରେକ୍ଟ ଯିବୁ ଘରକୁ। ଏତେ ଶୀଘ୍ର ପଳେଇବୁ, ଇଚ୍ଛା ହେଉନି ଯିବା ପାଇଁ, ହେଲେ ବି ଯିବାକୁ ତ ପଡ଼ିବ। ଆଜି ଲାଷ୍ଟ ଦିନ ଯେହେତୁ କାନ୍ଦିବାକୁ, ମାନେ କାନ୍ଦଟା ପୁରା କଣ୍ଟ୍ରୋଲ କରିକି ରଖୁଛୁ। ଯେଉଁଠି କାନ୍ଦୁଛନ୍ତି ମୁଁ ଟୋଟାଲ୍ ବି ଯାଉନି, କାହିଁକିନା ଥରେ କାନ୍ଦି ମାନେ ତାପରେ ଆଉ ମାନେ କ'ଣ ଆଉ ମୁଡ଼ଟା ଠିକ୍ କରିହେବନି।
ମୁଡଟା ଠିକ୍ କରିହେବ ନୁହଁ, ମେକଅପ୍ଟା ଖରାପ ହେଇଛି ଆକ୍ଚୁଆଲି।
ମେକଅପ୍ଟା ତ ଖରାପ ହେଇଯିବ, ସେମିତି କେତେ ଥର ମେକଅପ୍ ନେବି, କିନ୍ତୁ ଆଜି ଲାଷ୍ଟ ଦିନଟା ଯେହେତୁ ଆଉ କ'ଣ ମିଳିବ କି ମିଳିବନି, ସେଥିପାଇଁ ଯେଉଁଠି କାନ୍ଦୁଛନ୍ତି ମୁଁ ସେଠିକି ଜମାରୁ ବି ଯାଉନି। ମୁଁ ସାଇଡ଼୍ ହେଇକି ପଳେଇ ଆସୁଛି, ନହେଲେ କାନ୍ଦିଲେ ଆଉ ମୁଁ କଣ୍ଟ୍ରୋଲ କରିପାରିବିନି ନିଜକୁ। ଏଇଆ ହେଉଛି କଥା। ସମସ୍ତେ ଫଟୋ ଭିଡ଼ିଓ ଉଠାଉଛନ୍ତି, ଯେହେତୁ ଲାଷ୍ଟ ଡେ, ସବୁ ଡ୍ରେସ୍ରେ ଲେଖା ଲେଖି କରୁଛନ୍ତି, ମନ ଖୁସି। ଆଜି ହଟସ୍ପଟ୍ ଚାଲୁନି, ସେଥିପାଇଁ ପିଲାମାନେ ବି ଭଲସେ ରିଲ୍ସ କେହି କରିପାରୁନାହାନ୍ତି, ସେଥିପାଇଁ ବି ବହୁତ ଜଣଙ୍କର ମନ ଦୁଃଖ। ଖାଇବା ଲାଇନ୍ ଲମ୍ବିଛି ପୁରା ବହୁତ ଦୂର। କୁଆଡ଼େ ଯିବା?
କାରଣ ଆମେ ସାଧା ଖାଇବା ନା, ସେଥିପାଇଁ।
ସେଥିପାଇଁ।
ପାମ୍ପଡ଼, ପାମ୍ପଡ଼ ଖାଇଯା, ପାମ୍ପଡ଼।
ବ୍ଲଗଟା ଟିକେ ଭଲସେ ବନାଅ ହେଲା।
ସାର୍ ଅଧିକା ଦେଇ ଦେଇଛନ୍ତି। ସେତିକି ସେତିକି।
ଧର, ଏଇଟା ଏଇଠି ଲଗେଇଦେ।
ଅଳ୍ପ ଅଳ୍ପ। ତ ଖାଇବା ଏପଟ ସାଇଡ଼୍ରେ ଦିଆଯାଉଛି। ଏପଟେ ଭେଜ୍ ହେଇଛି, ଏପଟେ ନନଭେଜ୍ ହେଇଛି। ସମସ୍ତେ ଏପଟ ସାଇଡ଼୍ରେ ଖାଇବା ଆଣିକି ଖାଇଲେଣି। ବହୁତ ଗରମ ପାଇଁକା ସମସ୍ତେ ଚିଡ଼ମିଡ଼ି ହେଇଗଲେଣି। ଆଉ ଖାଇବା ବି ଆମର ବି ପଳେଇ ଆସିଛି ଖାଇବା।
ଭାତ, ଡାଲି ହେଇଛି, ମସରୁମ୍ ହେଇଛି ଆଉ ସାଲାଡ଼, ପାମ୍ପଡ଼। ଆଉ ନନଭେଜଙ୍କର ହେଇଛି ଚିକେନ୍। ତମର ନନଭେଜରେ କ'ଣ ଅଛି?
ମଟନ ଅଛି, ଚିକେନ ଅଛି, ମାଛ ଅଛି, ସବୁ କିଛି ଅଛି।
ସବୁ ଅଛି ଗୋଟିଏ ହେଇକି ନା?
ସବୁ ମିକ୍ସ।
ଠକି ଦେଲେ। କାହାକୁ ଠକିଲେ, ଆମକୁ ନା ତାଙ୍କୁ? ହଉ, ଖାଇଦିଅ ମନ ଖୁସି କରିକି। ଆଉ କେତେ ଖାଇବା ଖାଇବ? ଆର ଆମକୁ ଠକି ଦେଲେ ଖାଲି ଛତୁ ଦେଇକିନା। ଚିକେନ ଭଲ ହେଇଛି। ମଧୁ, ଖା, ଖାଇକି କହ ଜଲ୍ଦି।
ମା, ତମ ସ୍ମେଲ ଏତେ ଜୋରେ ଆଉଛି ଯେ ହଉନି ଏଠି ଠିଆ ହେଇ। ମୁଁ ଯାଉଛି ଏଠି, ଏଇଟା ତ ଫାଙ୍କରେ ଠିଆ ହେବି।
ଖାଇଦିଅ ରେ ମନ ଖୁସି କରିକି, ଘରେ କାଲିଠାରୁ ଖାଇବ। ଖାଇବାରେ ହେଇଛି ଭାତ, ଡାଲି, ଛତୁ, ପାମ୍ପଡ଼। ପାମ୍ପଡ଼ଟା ମୁଁ ଖାଇସାରିଲିଣି, ଆଉ ସାଲାଡ଼। ଆଉ ନନଭେଜଙ୍କ ପାଇଁ ହେଇଛି ଚିକେନ୍, ଆଉ ଭେଜଙ୍କର ହେଇଛି ଛତୁ। ଖାଇବା ଟେଷ୍ଟି ଅଛି, ଖାଇଦେବା, ଖାଇଦେଇକି ଯିବା ଘରକୁ। ଭଲ ଅଛି ଖାଇବା, ସେମିତି ବି ଖରାପ ହେଇନି, ଭଲ ଅଛି ଖାଇବା। ତ ଖାଇଦେଇକି ପଳେଇବା ଘରକୁ। ଆଉ ମାନେ ପଛରେ ଖାଇଲେ କ'ଣ ବେଶୀ ଟିକେ ଖାଇବୁ ବୋଲି ଖାଇଲୁନି। ହଉ, ଖାଇଦେ, ଲାଷ୍ଟ ଦିନ ଯେତେ ପଛରେ ଖାଇବା କଥା ଖାଇଦେ। ମାନେ ଡାକିଲେ ବି ଶୁଣିବାର ନାହିଁ।
ମାନଙ୍କର କାମ କଣ?
ହଁ ନାନୀ, ଏମିତି କହନା। ତ କଥାଟା ମୁଁ ବସ୍ରେ ବୁଝିଦେବି। ହଁ ଭାଇ, ଚିକେନ୍ ଖାଇବି ବୋଲି କହୁଥିଲି ମୁଁ, ସେଇଥିପାଇଁ ଆଗେ ମୋତେ ଦିଆହେଲା, ସେପଟେ ଗଲି। ସୋମୁ ସଇଲାଣି ନା ଆଉ ଥରେ ଯିବ? ଚାଲ।